ଆଜି ଆମେ ଜାଣିବା ହସ ମଣିଷ ଶରୀର ପାଇଁ କେତେ ଆବଶ୍ୟକ ଆଉ ହସିବା ଦ୍ୱାରା ଶରୀରରେ କେଉଁ ସବୁ ପରିବର୍ତ୍ତନ ଆସିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆମ ଦୈନନ୍ଦିନ ଜୀବନରେ ଆମ ସହିତ ଆମ ହସ ଜଡ଼ିତ ହୋଇ ରହିଛି, ଆଉ ଏହି ହସ ଅନେକ ସ୍ୱାସ୍ଥ୍ୟ ଉପକାର ମଧ୍ୟ ଯୋଗାଇଥାଏ। ଯେପରିକି ହସ ଦ୍ୱାରା ଶରୀରରେ ସକାରାତ୍ମକ ଭାବନା ଏବଂ ଶାରୀରିକ ପରିବର୍ତ୍ତନ ଆସିଥାଏ। ଯେପରିକି ପ୍ରତ୍ୟେକ ଦିନ ସକାଳେ ଯଦି ଆପଣ ହସ ହସ ମୁଖରେ ଉଠନ୍ତି, ତାହେଲେ ଦିନ ସାରା ଶରୀର ଉର୍ଜାରେ ପୂର୍ଣ୍ଣ ରୁହେ ଏବଂ ହସିବା ଦ୍ୱାରା ଆମ ମନ ଚିନ୍ତାରୁ ମୁକ୍ତ ହୋଇଯାଏ ଆଉ ମନକୁ ଏକ ଆଧ୍ୟାତ୍ମିକ ଶାନ୍ତି ମିଳେ। ସେହିପରି ହସ ସହିତ କରତାଳି ଜୀବନରେ ଉତ୍ସାହ ଆଣିଥାଏ। ଏହା ସୁପ୍ତ ଅବସ୍ଥାରେ ଥିବା କୋଷଗୁଡ଼ିକୁ ଜାଗ୍ରତ କରିଦିଏ, ଯାହାଫଳରେ ଶରୀରରେ ନୂତନ ଉର୍ଜା ଖେଳିଯାଏ। ତେବେ ହସ ଅନେକ ରୋଗର ଔଷଧ। ଏହା ଏମିତି ଏକ ଔଷଧ ଯାହା ଆମ ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ମଣିଷର ପ୍ରତିରକ୍ଷା ପ୍ରଣାଳୀ ହସିବା ଦ୍ୱାରା ସକ୍ରିୟ ହୋଇଥାଏ। ଅନ୍ୟପଟେ ମନଖୋଲା ହସ ହୃଦୟ ପାଇଁ ସବୁଠାରୁ ଭଲ ବ୍ୟାୟାମ, ଯାହାକି ସେଲ୍ ସଂଖ୍ୟାକୁ ବୃଦ୍ଧି କରିଥାଏ, ଫଳରେ ହୃଦରୋଗର ଆଶଙ୍କା କମିଯାଏ। ସେହିପରି ହସିବା ଦ୍ୱାରା ଚାପ ସୃଷ୍ଟି କରୁଥିବା ହରମୋନର ସ୍ତର କମିଯାଏ ଏବଂ ହଜମ ପ୍ରକ୍ରିୟାକୁ ଠିକ୍ ରଖିବା ଓ ଓଜନ ହ୍ରାସ କରିବା, ଏଥିସହିତ ଚର୍ବି ହ୍ରାସ କରିବାରେ ମଧ୍ୟ ହସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ହସିବା ମସ୍ତିଷ୍କର ଉଭୟ ଡାହାଣ ଏବଂ ବାମ ଅଂଶର କାର୍ଯ୍ୟକଳାପକୁ ବଢ଼ାଇଥାଏ, ଯାହା ଆପଣଙ୍କ ସ୍ମୃତିକୁ ମଧ୍ୟ ତୀକ୍ଷ୍ଣ କରିପାରେ। ତେଣୁ ହସ ଏମିତି ଏକ ସଞ୍ଜୀବନୀ, ଯାହାକି ଜଣେ ବ୍ୟକ୍ତିର ମାନସିକ ସ୍ଥିତିକୁ ବଦଳାଇ ତାଙ୍କୁ କିପରି ସୁଖରେ ବଞ୍ଚିବାକୁ ହୁଏ ତାହା ଶିଖାଇଦିଏ। ସେଥିପାଇଁ ସର୍ବଦା ହସିବା ଦ୍ୱାରା ଏକ ସକାରାତ୍ମକ ଭାବନା ଆସିଥାଏ, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ଶକ୍ତି ଓ ଶାନ୍ତି ମିଳେ। ଅନ୍ୟପକ୍ଷରେ ଦୁଃଖୀ ଓ ଶୁଖିଲା ଚେହେରାକୁ କେହି ବି ପସନ୍ଦ କରନ୍ତି ନାହିଁ, କିନ୍ତୁ ହସକୁରା ଲୋକଙ୍କୁ ଦେଖିଲେ ସମସ୍ତେ ପସନ୍ଦ କରିଥାନ୍ତି। ସେଥିପାଇଁ ଦୈନନ୍ଦିନ ଜୀବନରେ ନିଜେ ହସିବା ଏବଂ ଅନ୍ୟକୁ ମଧ୍ୟ ହସାଇବା ଉଚିତ। ତେବେ ଆଜିର ବ୍ୟସ୍ତବହୁଳ ଦୁନିଆରେ ସମସ୍ତଙ୍କ ମୁହଁରୁ ହସ ହଜିଯାଇଛି। କାହାରି ବି ମୁହଁରେ ଖୋଲା ହସ ଦେଖିବାକୁ ମିଳୁନାହିଁ। ସମସ୍ତେ ବିଷାଦ ଓ ଅବସାଦ ଜୀବନ ଜିଉଁଛନ୍ତି। ସେଥିପାଇଁ ଚେଷ୍ଟା କରନ୍ତୁ ନିଜେ ଖୁସିରେ ରହିବା ପାଇଁ ଏବଂ ଅନ୍ୟକୁ ଖୁସି କରି ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।